ଜୟ ଶ୍ରୀ ଜଗନ୍ନାଥ। ପିଲାମାନେ, ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ତୃତୀୟ ଶ୍ରେଣୀର ସାହିତ୍ୟ ପଢ଼ିବା। ପ୍ରସଙ୍ଗଟିର ନାମ ହେଉଛି ଆସରେ ଧରିବା ଜହ୍ନ। ପିଲାମାନେ, ତମକୁ ଗପ ଶୁଣିବାକୁ ଭଲ ଲାଗେ? ତାହେଲେ ବହି ଖୋଲ, ପାଠଟିକୁ ପଢ଼ିବା। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ପାଞ୍ଚିଲେର ଅର୍ଥ ହେଲା ଚିନ୍ତା କଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟେ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାର ଛୁ। ଏଠାରେ ଛୁର ଅର୍ଥ ପଳାଇବା। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। ଜୁଡ଼ୁବୁଡ଼ୁର ଅର୍ଥ ହେଲା ଭିଜିଯିବା। କିଛି ସମୟ ଗଲା, ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ବାରମ୍ବାର ଅର୍ଥ ହେଲା ଥରକୁ ଥର। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଯୋଜନାର ଅର୍ଥ ହେଲା ବ୍ୟବସ୍ଥା। ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଲଟକିବାର ଅର୍ଥ ହେଲା ଓହଳିବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ମଡ଼ କରି ହେଲା ଗୋଟେ ଶବ୍ଦ। ତାପରେ କ'ଣ ହେଲା ଆମେ ଅଭ୍ୟାସର ପ୍ରଥମ ନମ୍ବର ଯେତେବେଳେ ଆଲୋଚନା କରିବା ଗପଟିକୁ ଆଗେଇ ନେବା। ଏବେ ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଦେଖ, ଆସ ଆମେ ତଳେ ଦିଆଯାଇଥିବା ଚିତ୍ର ଦେଖି ଗପଟିକୁ ଆଗେଇ ନେବା। ତାର ଉତ୍ତରଟି ହେଲା, ଡାଳଟି ଭାଙ୍ଗିଯିବାରୁ ମାଙ୍କଡ଼ମାନେ ଦୁଲଦାଲ ହୋଇ ପାଣିରେ ପଡ଼ିଲେ। ସେମାନେ ତରବର ହୋଇ ପହଁରି ପହଁରି କୂଳକୁ ଯାଉଥିବାର ଦେଖି ଗଛ ଡାଳରେ ବସିଥିବା ବୁଢ଼ା ମାଙ୍କଡ଼ଟି ସେମାନଙ୍କୁ ପଚାରିଲା, ତମେମାନେ ଜହ୍ନକୁ ଧରିଲ କି? ବୁଢ଼ା ମାଙ୍କଡ଼ର କଥାରେ ମାଙ୍କଡ଼ମାନେ ଲାଜରା ହୋଇ ମୁହଁକୁ ତଳକୁ କରିବାରୁ ବୁଢ଼ା ମାଙ୍କଡ଼ ସେମାନଙ୍କୁ କହିଲା, ଆକାଶକୁ ଚାହିଁଲ ଦେଖି। ମାଙ୍କଡ଼ମାନେ ଆକାଶକୁ ଚାହିଁବାରୁ ଆକାଶରେ ଜହ୍ନ ଦେଖିଲେ। ପୁଣି ବୁଢ଼ା ମାଙ୍କଡ଼ ସେମାନଙ୍କୁ କହିଲା, ପୋଖରୀର ପାଣିକୁ ଚାହିଁଲ। ମାଙ୍କଡ଼ମାନେ ପୋଖରୀର ପାଣିକୁ ଚାହିଁବାରୁ ପାଣି ଭିତରେ ଜହ୍ନ ଦେଖିଲେ। ବୁଢ଼ା ମାଙ୍କଡ଼ କହିଲା, ଆରେ ମୂର୍ଖ, କୌଣସି ବସ୍ତୁ ଆଗରେ ପରିଷ୍କାର ବା ସ୍ୱଚ୍ଛ ବସ୍ତୁ ରହିଲେ ବସ୍ତୁର ଛାଇ ସେହି ପରିଷ୍କାର ବା ସ୍ୱଚ୍ଛ ବସ୍ତୁ ଉପରେ ପଡ଼େ ଓ ଆମକୁ ସେହି ବସ୍ତୁ ଦେଖାଯାଏ। ଏହାକୁ ବସ୍ତୁର ପ୍ରତିବିମ୍ବ କହନ୍ତି। ଏହାକୁ ଛୁଇଁ ହୁଏ ନାହିଁ ବା ଧରି ହୁଏ ନାହିଁ। ତମେମାନେ ଏକଥା ନ ଜାଣି ପାଣି ଭିତରେ ଜହ୍ନର ଛାଇକୁ ଦେଖି ତାକୁ ଜହ୍ନ ବୋଲି ଭାବିଲ ଓ ଧରିବା ପାଇଁ ବ୍ୟସ୍ତ ହୋଇ ଏ ଦଶା ଭୋଗିଲ। ମାଙ୍କଡ଼ମାନେ ସେମାନଙ୍କର ଭୁଲ ବୁଝିପାରିଲେ ଓ ସେମାନଙ୍କର ଜହ୍ନ ଧରିବା ନିଶା ଛାଡ଼ିଗଲା। ଏବେ ଆମେ 2 ନମ୍ବର ପ୍ରଶ୍ନ ଦେଖ। 2 ନମ୍ବର ପ୍ରଶ୍ନ କରେ ଅଛି, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ତାର ଉତ୍ତର ହେଲା, ମାଙ୍କଡ଼ମାନେ ପୋଖରୀରେ ଜହ୍ନକୁ ଦେଖିଲେ। ଖର ପ୍ରଶ୍ନ, କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି? ତାର ଉତ୍ତର ହେଲା, କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିପାରି ନଥିଲା। ଗର ପ୍ରଶ୍ନ, ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କ'ଣ ଉତ୍ତର ଦେଲେ? ତାର ଉତ୍ତରଟି ହେଲା, ତାର କୁଦାରେ ବୋଧ ହୁଏ ଜହ୍ନ ଡରି ପଳାଇଗଲା ବୋଲି ଅନ୍ୟମାନେ କହିଲେ। ଘର ପ୍ରଶ୍ନ, ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ତାର ଉତ୍ତରଟି ହେଲା, ବୁଢ଼ା ମାଙ୍କଡ଼ଟିଏ ଗଛ ଡାଳରେ ବସି ମାଙ୍କଡ଼ମାନଙ୍କ ଯୋଜନା ଶୁଣୁଥିଲା। ଉଁର ପ୍ରଶ୍ନ, ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ କ'ଣ ହେଲା? ତାର ଉତ୍ତରଟି ହେଲା, ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଗଛ ଡାଳଟି ହଠାତ୍ ମଡ଼ କରି ଭାଙ୍ଗି ପଡ଼ିଲା। ପିଲାମାନେ, ଏବେ ଆମେ 3 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା।
3 ନମ୍ବର କର ପ୍ରଶ୍ନ ହେଲା, ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରିପାରିଲେ ନାହିଁ? ତାର ଉତ୍ତର ହେଲା, ମାଙ୍କଡ଼ମାନେ ପାଣିରେ ଜହ୍ନର ପ୍ରତିବିମ୍ବ ବା ଛାଇକୁ ଦେଖି ପ୍ରକୃତ ଜହ୍ନ ବୋଲି ଭାବି ଧରିବାକୁ ଚାହିଁଲେ। ତେଣୁ ସେମାନେ ଜହ୍ନକୁ ଧରିପାରିଲେ ନାହିଁ। ଖର ପ୍ରଶ୍ନ, ସେମାନେ କାହିଁକି ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ? ତାର ଉତ୍ତରଟି ହେଲା, ସେମାନଙ୍କ କଥା ଶୁଣି ଜହ୍ନ କାଳେ ଲୁଚିଯିବ ବୋଲି ସେମାନେ ଭାବିଲେ। ତେଣୁ ସେମାନେ ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ। ପିଲାମାନେ, ଏବେ ଆମେ 4 ନମ୍ବର ପ୍ରଶ୍ନ କରିବା। ଗଛର ଛାଇ, ଦର୍ପଣରେ ତୁମର ପ୍ରତିବିମ୍ବ, ପାଣିରେ ଥିବା ବେଙ୍ଗ, ପାଣି ଭିତରେ ଥିବା ମାଛ, ଜଳରେ ଥିବା ବଗର ଛାଇ, ଏଗୁଡ଼ିକ ଭିତରୁ ଯାହାକୁ ଧରିପାରିବ ତାକୁ ଧରି କଳସୀରେ ଭର୍ତ୍ତି କର। କଳସୀ ଭିତରେ କ'ଣ ରହିବ? ପାଣିରେ ଥିବା ବେଙ୍ଗ, ଆଉ ଗୋଟେ ହେଲା ପାଣି ଭିତରେ ଥିବା ମାଛ। ଏବେ ଆମେ 5 ନମ୍ବର ପ୍ରଶ୍ନ ଉତ୍ତର କରିବା। 5 ନମ୍ବର ଅଛି, ଶବ୍ଦ ନେଇ ଖାଲି କୋଠରୀ ପୂରଣ କରିବା। କ, ନାଟକ ଦେଖିବା କଥା ଶୁଣି ମନରୁ ଖୁସି କହିଲେ ନ ସରେ। ଖ, ଗୀତଟିକୁ ବାରମ୍ବାର ଶୁଣିଲେ ଗୀତଟି ମନେ ରହେ। ଗ, ଏତେ ବେଳ ଯାଏ ତୁମେ ଅଙ୍କଟି କରିପାରୁନ, ତୁମେ ବୋଧହୁଏ ମନ ଦେଇ କରୁନାହଁ। ଘ, ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ନହେଲେ ପଡ଼ିଯାଇପାର। ଏବେ ଆମେ 6 ନମ୍ବର ପ୍ରଶ୍ନ ଆଲୋଚନା କରିବା। ତଳେ ଦିଆଯାଇଥିବା ଚିତ୍ରରେ ଚଢ଼େଇଟି କ'ଣ କରୁଛି ଓ କାହିଁକି ଏପରି କରୁଛି, 5ଟି ବାକ୍ୟରେ ଲେଖ। ପ୍ରଥମ ବାକ୍ୟଟି ହେଲା, ଗୋଟିଏ ଟେବୁଲ ଉପରେ ଥୁଆ ହୋଇଥିବା ଏକ ଦର୍ପଣକୁ ଚଢ଼େଇଟି ଚାହିଁଲା। 2 ନମ୍ବର ବାକ୍ୟଟି ହେଲା, ଦର୍ପଣ ପାଖରେ ଥିବା ଏକ ପିଜୁଳି ଗଛରେ ଫଳିଥିବା ପିଜୁଳିର ଛାଇ ଦର୍ପଣରେ ଦେଖିଲା। 3 ନମ୍ବର ବାକ୍ୟଟି ହେଲା, ଚଢ଼େଇଟି ସେଗୁଡ଼ିକୁ ପ୍ରକୃତ ପିଜୁଳି ବୋଲି ଭାବିଲା। 4 ନମ୍ବର ବାକ୍ୟଟି ହେଲା, ତେଣୁ ସେ ପିଜୁଳି ଖାଇବା ପାଇଁ ଦର୍ପଣଟିକୁ ଖୁମ୍ପିବାରେ ଲାଗିଲା। 5 ନମ୍ବର ବାକ୍ୟଟି ହେଲା, ମାତ୍ର ପିଜୁଳି ଗୁଡ଼ିକୁ ଖାଇ ନପାରି ସେ ନିରାଶ ହେଲା। ଏବେ ଆମେ 7 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଶବ୍ଦ ଗୁଡ଼ିକୁ ଲଗାଇ ଗୋଟିଏ ଗୋଟିଏ ବାକ୍ୟ ଲେଖ। ପ୍ରଥମ ଶବ୍ଦଟି ହେଲା ଜୁଡ଼ୁବୁଡ଼ୁ। ତାର ଉତ୍ତରଟି ଲେଖ। ରମେଶ ଓଦା ଜୁଡ଼ୁବୁଡ଼ୁ ହୋଇ ସ୍କୁଲରୁ ଘରକୁ ଫେରିଲା। ଧରାଧରି, ରାସ୍ତାରେ ହାତ ଧରାଧରି ହୋଇ ଚାଲିଲେ ଦୁର୍ଘଟଣା ଘଟିଥାଏ। ଯୋଜନା, ଯୋଜନା ଅନୁସାରେ କାମ କଲେ କାମଟି ସୁରୁଖୁରୁରେ ହୋଇଥାଏ। ବ୍ୟସ୍ତ, କୌଣସି କାମ କଲାବେଳେ ବ୍ୟସ୍ତ ହେବା ଅନୁଚିତ। ପିଲାମାନେ, ଏବେ 8 ନମ୍ବର ପ୍ରଶ୍ନ ଉତ୍ତର କରିବା। 8 ନମ୍ବର ପ୍ରଶ୍ନଟି ଦେଖ, କିଏ କେଉଁ ଗୁଡ଼ି ଉଡ଼ାଇବ ଗାର ଟାଣି ଦେଖାଅ। ପାଞ୍ଚିବା ପିଲାଟି ଚିନ୍ତା କରିବା ଗୁଡ଼ି ଉଡ଼ାଇବ, ନିଷ୍ପତ୍ତି ପିଲାଟି ସ୍ଥିର କରିବା ଗୁଡ଼ି ଉଡ଼ାଇବ। ଆମେ ସେଥିରେ ଗାର ଟାଣି ଯୋଡ଼ିବା। 9 ନମ୍ବର ପ୍ରଶ୍ନ ଦେଖ, ତଳେ ଦିଆଯାଇଥିବା ଚିତ୍ରକୁ ଦେଖି ଗପଟିକୁ ଲେଖ। ତାର ଉତ୍ତରଟି ହେଲା, ଥରେ କୁକୁରଟିଏ ମାଉଁସ ଖଣ୍ଡିଏ ପାଟିରେ ଧରି ନଦୀର ପୋଲ ଉପରେ ଯାଉଥିଲା। ସିଏ ପୋଲ ତଳେ ପାଣି ଭିତରେ ଆଉ ଗୋଟିଏ କୁକୁର ପାଟିରେ ମାଉଁସ ଖଣ୍ଡିଏ ଧରି ଯାଉଥିବାର ଦେଖିବାକୁ ପାଇଲା। ସେ ଆଉ ଗୋଟିଏ କୁକୁର ନୁହେଁ, ତାର ନିଜର ଛାଇ ବୋଲି ଜାଣିପାରିଲା ନାହିଁ। ସେ ଭାବିଲା, ଯଦି ଆର କୁକୁରଠାରୁ ମାଂସ ଖଣ୍ଡକ ଝାମ୍ପି ଆଣନ୍ତା, ତେବେ ତାର ଦୁଇ ଖଣ୍ଡ ମାଂସ ହୋଇଯାଆନ୍ତା ଏବଂ ସେ ପେଟ ପୂରା ଖାଇପାରନ୍ତା। ଏହା ଭାବି ସେ ପୋଲ ଉପରୁ କୁଦା ମାରି ପାଣିକୁ ଡେଇଁ ପଡ଼ିଲା। ନଦୀରେ ଅଧିକ ପାଣି ଥିବାରୁ ଓ ସେ କୂଳଠାରୁ ଦୂରରେ ଥିବାରୁ ପହଁରି ପହଁରି କୂଳକୁ ଯାଇ ନପାରି ପାଣିରେ ବୁଡ଼ିମଲା। ଅତି ଲୋଭ କରିବାରୁ କୁକୁରଟି ନିଜର ମାଉଁସ ଖଣ୍ଡିକ ହରାଇବା ସଙ୍ଗେ ସଙ୍ଗେ ନିଜର ଜୀବନ ମଧ୍ୟ ହରାଇଲା। ଏହି ଗପରୁ ଆମେ ଅତି ଲୋଭ ମୃତ୍ୟୁର କାରଣ ହୋଇଥାଏ ବୋଲି ଶିଖିଲୁ। ପିଲାମାନେ, ବହିଟି ଦୁଇଥର ପଢ଼ିବ, ପ୍ରଶ୍ନ ଉତ୍ତର ଆଲୋଚନା କଲେ ତାକୁ ବୁଝିବ। ପିଲାମାନେ, ତମେ କରୋନାଠୁ ଦୂରରେ ରହିବା ପାଇଁ ମାସ୍କ ପିନ୍ଧିବ, ହାତ ବାରମ୍ବାର ସାବୁନରେ ଧୋଇବ, ଘରେ ରହିବା। ଆଜି ପାଇଁ ଏତିକି, ଧନ୍ୟବାଦ।